ଦୀପାବଳିର ମହାମିଳନ ଉତ୍ସବ ଆଜି ଆମେ ପାଳନ କରୁଛୁ। ତ ଯେଉଁଭଳି ଭାବରେ କୋଭିଡ଼ର ସିଚୁଏସନ୍ ଗଲା, ଆମେ ଫେଷ୍ଟିଭାଲକୁ ଠିକ୍ସେ ପାଳନ କରିପାରୁନଥିଲେ, ଦଶହରା ହେଉ, ଦୀପାବଳି ହେଉ। ତ ଆମ ପାଖରେ ଏବେ ଗୋଟେ ଅପସନ୍ ଆସିଗଲା କି ଆମେ ଫେଷ୍ଟିଭାଲକୁ ଦ୍ୱିଗୁଣିତ କରିପାରୁଛୁ। ତ ଧନ୍ୟବାଦ ଜଣେଇବି ତରଙ୍ଗକୁ। ମୋ ଭିଉଅର୍ସମାନଙ୍କ ନଜରରେ ଯଦି କହିବି ତ ତରଙ୍ଗକୁ ଧନ୍ୟବାଦ ଜଣେଇବି କି କୋଭିଡ଼ ସିଚୁଏସନ୍ ପରେ ଯେଉଁ ଆମର ଫେଷ୍ଟିଭାଲକୁ ନେଇ ଏନ୍ଜୟମେଣ୍ଟଟା ଯେଉଁ ଅଛି, ତାକୁ ଦ୍ୱିଗୁଣିତ କରୁଛି ତରଙ୍ଗ। ତ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ଅଛୁ ଦୀପାବଳି ମହାମିଳନ ଉତ୍ସବରେ। ଏଠି ଆଜି ଆମର ପରଫର୍ମାନ୍ସ ଅଛି।
ଆଜି ଆମର ପରଫର୍ମାନ୍ସ ଅଛି, ସେଥିପାଇଁ ମୁଁ ବହୁତ ଟେନସନ୍ ଅଛି। ତମେ ଅଛ ଟେନସନ୍?
ନା, ଜମା ନାହିଁ।
ସିଏ ଅଛନ୍ତି କି ନାହିଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ତ ସମସ୍ତଙ୍କୁ କହିବି ଆମ ପରଫର୍ମାନ୍ସକୁ ୱେଟ୍ କରିବା ପାଇଁ।
ୱେଟ୍ କରିବେନି ଆପଣ, ରବିବାର ରାତି 9ଟାରେ ଦୀପାବଳି ମହାମିଳନକୁ ଦେଖିବାକୁ ଜମାରୁ ଭୁଲିବେନି।
କେବଳ ତରଙ୍ଗ ଟିଭିରେ।
90ର ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲାଟାରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ଆଉ ରୁ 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 ଦୀପାବଳିରେ ପ୍ଲିଜ୍ ଟିକେ ସେଫଲି ସମସ୍ତେ ଟିକେ, କାରଣ ଆମ ଜୀବନ ଆମର ବହୁତ ମୂଲ୍ୟବାନ। ତ ଆମ ଜୀବନକୁ ଏଇ ଟିକେ ଟିକେ ଖୁସି ପାଇଁ ଯେମିତି ଆମ ନିଜର ଜୀବନ ଚାଲିଯାଉ, ସେମିତି କିଛି କରିବନି ପ୍ଲିଜ୍। ଆଉ ସେ
ଆଫ୍ଟର 2 ଇୟର୍ସ ପରେ ଆମକୁ ଖୁସି ମିଳୁଛି, ଆମ ଫେଷ୍ଟିଭାଲର ଖୁସି ମିଳୁଛି। ସୋ ଖୁସିଟାକୁ ଖୁସି ଭଳିଆ ହିଁ ପାଳନ କରିବା। ସେଫଲି ଆମେ ଦୀପାବଳି ଖେଳିବା, ସମସ୍ତଙ୍କୁ ଖୁସି ଦେବା, ନିଜେ ବି ବହୁତ ଖୁସି ହେବା, ପୁରା ସଂସାରଟା ଯେମିତି ଖୁସିମୟ ହେଇଯିବ।
ଦୀପାବଳି ମହାମିଳନ ଆଜି ରାତି 9ଟା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ ରେ।